ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଅଣାକ୍ଷର ମନ୍ତ୍ର, ଏକାକ୍ଷରମନ୍ତ୍ର, ପ୍ରଣବମନ୍ତ୍ର, ବୀଜମନ୍ତ୍ର, ତ୍ରିବୀଜମନ୍ତ୍ର, ଅଜପାମନ୍ତ୍ର, ପଞ୍ଚ ବୀଜମନ୍ତ୍ର, ଷଡ଼ାକ୍ଷର ମନ୍ତ୍ର, ଅବନାମନ୍ତ୍ର, ଦଶାକ୍ଷର ଗୋପାଳ ମନ୍ତ୍ର, ଦ୍ୱାଦଶାକ୍ଷର ମନ୍ତ୍ର, ପ୍ରେମ ଷୋଡ଼ଶୀ ମନ୍ତ୍ର, ଗାୟତ୍ରୀମନ୍ତ୍ର, ଏକାକ୍ଷରମନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଆ ଜ୍ଞାନାଶ୍ରୟୀ ଭକ୍ତି ମାର୍ଗରେ ମନ୍ତ୍ର, ଯନ୍ତ୍ର, ଭୋଗ, ଯୋଗ, ଲୟ ଓ ଲୀଳାର ଅଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଂଯମରେ ସମ୍ଭୋଗ ପଞ୍ଚସଖା ସାହିତ୍ୟର ମର୍ମବାଣୀ। ଏହି ସାହିତ୍ୟରେ ଭୋଗ ଅଛି, ମାତ୍ର ଏହା ପାର୍ଥିବ ଭୋଗ ନୁହେଁ, ଅଧ୍ୟାତ୍ମ ଭୋଗ। ଭୋଗ ଅନାସକ୍ତ ହେଲେ ଲୟ ଆସେ। ଏହି ଅବସ୍ଥାରେ ସାଧକ ନିଜକୁ ପରମାତ୍ମାଙ୍କ ସହିତ ମିଶାଇ ଦେଇ ଆନନ୍ଦ ଉପଲବ୍ଧି କରେ। ଏହା ହିଁ ଲୀଳା। ପ୍ରଥମେ ଲୟ, ପରେ ଲୀଳା। ଲୟ ଠିକ୍ ହୋଇଗଲେ ଲୀଳା ଉପଲବ୍ଧି ହୁଏ। ଏହି ଲୀଳା ବାହାରେ ନୁହେଁ, ଭିତରେ। ସାଧକ ନିଜର ଦେହ ମଧ୍ୟରେ ଏହି ଲୀଳା ସନ୍ଦର୍ଶନ କରେ। ତେଣୁ ସାଧକ ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼, ହଜ ସମାଧି ଏହି ଆଠଟି ଯୋଗ ମାର୍ଗକୁ ପ୍ରାଧାନ୍ୟ ଦିଏ। ତନ୍ତ୍ର ତ୍ରିବିଧ: ରାଜସିକ, ତାମସିକ ଓ ସାତ୍ତ୍ୱିକ। ସାତ୍ତ୍ୱିକ ତନ୍ତ୍ରରେ ବିଷ୍ଣୁଙ୍କର ପୂଜା ପଦ୍ଧତି। ଏଠାରେ ଆତ୍ମା ସୁଖ ନଥାଏ। ତନ୍ତ୍ରକୁ ମନ୍ତ୍ର ଦ୍ୱାରା ପବିତ୍ର କରି ତନ୍ତ୍ରରେ ବସାଇବାକୁ ହୁଏ। ତତ୍ପରେ ଏକାଗ୍ର ଭାବରେ ଧ୍ୟାନ କଲେ ଆସେ ଛାୟା। ସାଧକ ଯେତେବେଳେ ଆଲୋକର ନିକଟବର୍ତ୍ତୀ ହୁଏ, ସେତେବେଳେ ଛାୟା ଦୂରେଇ ଯାଏ, ପରମ ଜ୍ୟୋତି ଉଦ୍ଭାସିତ ହୁଏ। ଏହା ହିଁ ଜ୍ୟୋତିର୍ମୟ ପୁରୁଷ ଦର୍ଶନ। ଜ୍ୟୋତିର ସର୍ବଦିଗ ପ୍ରସାରୀ ବିଚ୍ଛୁରିତ ଶିଖା ପ୍ରକାଶ ପାଇଲେ ଅବାଡ଼ ଦର୍ଶନ ହୁଏ। ଏହାପରେ ସାଧକର ସହଜ ଭାବ ପ୍ରକାଶ ପାଏ। ଏହା ହିଁ ହଜ ବା ସହଜ। ସାଧକ ଏହି ଅବସ୍ଥାରେ ପରମ ସହିତ ଏକାତ୍ମ ହୁଏ। ଜୀବ ଓ ପରମ ମଧ୍ୟରେ ଏକାତ୍ମ ଭାବ ଆସିଗଲେ ସମାଧି ଆସେ ଏବଂ ସମାଧି ଅବସ୍ଥାରେ ବିଶ୍ୱାତୀତ ଆତ୍ମାର ହୁଏ ସାକ୍ଷାତକାର। ଏହା ହିଁ ଲୟଭାବ ଓ ଏହି ଲୟ ଭାବରୁ ସୃଷ୍ଟି ହୁଏ ଲୀଳା। ଏହାକୁ ମଧ୍ୟ କୁହାଯାଏ ରସଗୁଣ ଅବସ୍ଥା। ଜ୍ଞାନରେ ତନ୍ମୟତା ହିଁ ରସଗୁଣ। ମନ୍ତ୍ର ହେଉଛି ଦେବରୂପ ଓ ଚୈତନ୍ୟମୟ। ଏଥିରେ ଥାଏ ଅଲୌକିକ ଶକ୍ତି। ମନ୍ତ୍ରର ସାଧକ ସକଳ କ୍ଲେଶରୁ ମୁକ୍ତ ହୁଏ। ପରମ ବ୍ରହ୍ମକୁ ଉପଲବ୍ଧି କରି ସଂସାରର ବନ୍ଧନରୁ ମୁକ୍ତି ଲାଭ କରିବା ପାଇଁ ମନ୍ତ୍ରର ସାହାଯ୍ୟ ନିଆଯାଏ। ତେଣୁ ଅଚ୍ୟୁତାନନ୍ଦ ଦାସ ଗୁରୁଭକ୍ତି ଗୀତାରେ 84 ମନ୍ତ୍ର, 84 ଯନ୍ତ୍ର ବିବରଣ ଦେଇଅଛନ୍ତି। ମନ୍ତ୍ର ହିଁ ପରମ ବ୍ରହ୍ମ ଓ ସକଳ ମନ୍ତ୍ରର ମୂଳ ଅଣାକାର ମନ୍ତ୍ର। ଅଚ୍ୟୁତାନନ୍ଦ ଏହି ପ୍ରସଙ୍ଗରେ କହନ୍ତି ତତ୍ତ୍ୱବୋଧିନୀରେ, ଅରୂପ ଭିତରେ ତାହାର ରୂପ, ନୟନାନନ୍ଦକୁ ସୂତ୍ରରେ ଯୋଖ, ଜ୍ଞାନ ଅଠା କାଠି ଲଗାଇଥିବୁ, ସମାନ ଦୃଷ୍ଟିରେ ମନ ଯୋଖିବୁ, ସଧୀରେ ସଧୀରେ ଟେକିବୁ ବାଇ, ଯେ ରୂପ ତୋ ଦେହ ହଲିବ ନାହିଁ। ଗଛ ହଲିଗଲେ ଯିବଟି ଉଡ଼ି, ସବୁ ପାଞ୍ଚ ଯାକ ଯିବ ବିଗିଡ଼ି। ଶତ ଖଣ୍ଡ ନଳ ଯୋଖି ନଥିବୁ, ନଳ ନ ପାଇଲେ ବୁଦ୍ଧି କରିବୁ। ଚୈତନ୍ୟ ଠେଙ୍ଗାକୁ ଯୋଖିବୁ ତଳେ, ସୁନାରୀ ଶୁଆକୁ ଧରିବୁ ବଳେ। ଶୁଆ ଯେତେବେଳେ ପଡ଼ିବ ଧରା, ଚନ୍ଦ୍ର ସୂର୍ଯ୍ୟ ହୋଇଥିବେ ପ୍ରହରା। ରାମ ନାମ ଗୋଟି ଆଧାର ଦେବୁ, ଗୋପାଳ ମନ୍ତ୍ରରେ ନାମ କହିବୁ। ଗୋପୀ ଦଶାକ୍ଷରେ ପିଇବୁ ଜଳ, ସୁନାରୀ ଶୁଆରେ ହୋଇବ ମେଳ। ମନ୍ତ୍ର, ତନ୍ତ୍ର ଓ ଯନ୍ତ୍ର ପରସ୍ପର ସହିତ ସମ୍ପୃକ୍ତ, ଯୋଗ କିନ୍ତୁ ପ୍ରମୁଖ। ପଞ୍ଚସଖା ସାହିତ୍ୟରେ ଏହାର ଅଛି ବିସ୍ତୃତ ପରିଚୟ। ଯୋଗ ଦ୍ୱାରା ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ। ମନ ମିଶିଯାଏ ଅମନ ସହିତ। ଜାଗତିକ ବସ୍ତୁ ଓ ରୂପରୁ ମନ କ୍ରମେ ଅପସରି ଆସେ ଓ ନିଜ ଭିତରେ ହୋଇଯାଏ ଏକାଗ୍ର।
ବୋଧିମଣ୍ଡଳକୁ ମନ ଗତି କରି ବ୍ୟକ୍ତିବୋଧରୁ ବିଶ୍ୱବୋଧକୁ ଆଦରି ନିଏ। ଯୋଗ ସାଧନାରେ ଓଲଟ ପ୍ରକ୍ରିୟା ସୂଚିତ। ଏହି ପ୍ରକ୍ରିୟାରେ ମନ ହୁଏ ଅମନ। ମହାନିତ୍ୟ ଅବସ୍ଥାରେ ହିଁ ମନ ଅମନ ହୁଏ। ଅଚ୍ୟୁତାନନ୍ଦ ମନ୍ତ୍ର ଓ ଯନ୍ତ୍ରରୁ ଆରମ୍ଭ କରି ସମାଧି ପର୍ଯ୍ୟନ୍ତ ଅଣାକାର ସାଧନା ସମ୍ପର୍କରେ କହନ୍ତି ଜ୍ୟୋତି ସଂହିତାରେ। ଚକ୍ର ସାଧିଲେ ଜ୍ୟୋତି ପରକାଶୀ, ଯାର ଚରଣେ ଚିତ୍ତକୁ ନିବେଶୀ। ଜ୍ୟୋତିରେ ଜ୍ୟୋତି ତ ଯେବେ ମିଶିବ, ଜଳନ୍ତା ଅନଳ ତେଜ ଦିଶିବ। ଜ୍ୟୋତି ବ୍ରହ୍ମ ଆଦି ଅନ୍ତହୀନ। ସହସ୍ର ସୂର୍ଯ୍ୟର ପ୍ରଭା ମଧ୍ୟ ତାର ଜ୍ୟୋତି ସହିତ ସମାନ ନୁହେଁ। ଯୋଗ ସାଧନାରେ ମୂଳାଧାର ଠାରୁ ଆଜ୍ଞାଚକ୍ରର ସହସ୍ରା ପର୍ଯ୍ୟନ୍ତ ସାଧକକୁ ଯିବାକୁ ହୁଏ। ସହସ୍ରାରେ ହୁଏ ଜ୍ୟୋତି ଦର୍ଶନ ବା ବ୍ରହ୍ମ ଦର୍ଶନ। ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା ଏହି ନାଡ଼ୀତ୍ରୟ ଯୋଗ ସାଧନାରେ ପ୍ରମୁଖ ସ୍ଥାନ ଗ୍ରହଣ କରନ୍ତି। ବୌଦ୍ଧ ତନ୍ତ୍ରରେ ଏହି ନାଡ଼ୀତ୍ରୟକୁ ଯଥାକ୍ରମେ ପ୍ରଜ୍ଞା, ଉପାୟ ଓ ଅବଧୂତିକା କୁହାଯାଏ। ଷଡ଼ଚକ୍ରର ଉର୍ଦ୍ଧ୍ୱରେ ସହସ୍ରା ବା ସହସ୍ରଦଳ କମଳ। କୁଣ୍ଡଳିନୀ ଷଡ଼ଚକ୍ର ଦେଇ ଯେତେବେଳେ ସହସ୍ରାରେ ପହଞ୍ଚେ, ସେତେବେଳେ ହୁଏ ବ୍ରହ୍ମଦର୍ଶନ। ଏହି ଅବସ୍ଥାରେ ଲୋପ ପାଏ ନିତ୍ୟାନିତ୍ୟ ବସ୍ତୁ ଓ ବିବେକ ଜ୍ଞାନ। ଏହି ସ୍ଥାନ ଶୂନ୍ୟମୟପୁର। 46 ପଟଳରେ ଉଲ୍ଲେଖ ଅଛି ଯେ ଏହି ସ୍ଥାନକୁ ଶୈବମାନେ ଶିବଙ୍କ ସ୍ଥାନ, ବୈଷ୍ଣବମାନେ ପରମପୁରୁଷ ବିଷ୍ଣୁଙ୍କର ସ୍ଥାନ, ଶାକ୍ତମାନେ ମହାଶକ୍ତିଧାରୀ ଦେବୀଙ୍କର ସ୍ଥାନ, ମୁନୀନ୍ଦ୍ରମାନେ ପ୍ରକୃତି ପୁରୁଷଙ୍କର ଶୁଦ୍ଧ ସ୍ଥାନ କହିଥାନ୍ତି। ପଞ୍ଚସଖାମାନେ ସହସ୍ରାକୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କର ସ୍ଥାନ ବୋଲି ମନେ କରନ୍ତି। ଅଚ୍ୟୁତାନନ୍ଦ ହ୍ଲିଂ କ୍ଲିଂ ଶ୍ଲିଂ ଧିଳିଂ ଏହି ଚାରି ବୀଜ ମନ୍ତ୍ରକୁ ଯଥାକ୍ରମେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନ ରୂପରେ କଳ୍ପନା କରନ୍ତି। ପ୍ଲିଂ ହେଉଛି ବିନ୍ଦୁ ବ୍ରହ୍ମ। ଏହା ହିଁ ପଞ୍ଚସଖା ସାହିତ୍ୟର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଓ ଯୋଗ ଦର୍ଶନ। ଦେହ ହିଁ ସେମାନଙ୍କ ବିଚାରରେ ଯନ୍ତ୍ର ଓ ଏହି ଯନ୍ତ୍ରରେ ତନ୍ତ୍ର ଓ ଶେଷରେ ମନ୍ତ୍ର ପ୍ରକଟିତ ହୁଏ। ଯୋଗ ଦ୍ୱାରା ସବୁ ହୋଇଯାଏ ଏକାକାର। ମନ ଅମନ ହୋଇ ପରମବ୍ରହ୍ମ ସାକ୍ଷାତକାର କରେ ଓ ମୋକ୍ଷ ଲାଭ କରେ। ତେଣୁ ମୋକ୍ଷାନନ୍ଦ ପଞ୍ଚସଖା ସାହିତ୍ୟର ଅନ୍ତର୍ବାଣୀ। ସେମାନଙ୍କର ଯୋଗ ସାଧନା ନକାରାତ୍ମକ ନୁହେଁ, ଚିତ୍ତବୃତ୍ତି ନିରୋଧକ ନୁହେଁ। ବ୍ରହ୍ମ ସହିତ ଚିତ୍ତକୁ ଯୋଗ କରିଦେଇ ପରମାନନ୍ଦ ବା ମହାସୁଖ ପ୍ରଦାୟକ। ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଜାଣିଲେ ଶିଷ୍ୟର ମହତ୍ତ୍ୱ ବିକଶିତ ହୁଏ। ଯିଏ ଏହା ଜାଣି ନପାରେ, ତାର ଜୀବନ ବ୍ୟର୍ଥ। ଗୁରୁ ଯଦି ଏହି ତିନୋଟି ଭେଦ ଜାଣି ନପାରେ, ସିଏ ହୁଏ ଉପହାସିତ। ତନ୍ତ୍ରରେ ଜ୍ଞାନ ହୁଏ ବିସ୍ତୃତ ଓ ଏହାକୁ ଯିଏ ଅବଲମ୍ବନ କରେ, ତାର ହୁଏ ତ୍ରାଣ। ତନ୍ତ୍ରଶାସ୍ତ୍ରରେ ମନ୍ତ୍ର କହିଲେ ବୀଜ ମନ୍ତ୍ରକୁ ବୁଝାଏ। ସମସ୍ତ ବୀଜ ମନ୍ତ୍ରର ଉତ୍ପତ୍ତି ଓଙ୍କାରରୁ। ଯନ୍ତ୍ରରେ ବୀଜ ମନ୍ତ୍ରକୁ ସ୍ଥାପନ କରାଯାଏ। ଯନ୍ତ୍ରରେ ମନ୍ତ୍ରକୁ ସ୍ଥାପନ କରି ଜପ କଲେ ଚୈତନ୍ୟ ଜାଗ୍ରତ ହୁଏ ଓ ଦେବତାମାନଙ୍କର ଆବିର୍ଭାବ ଘଟେ। ମନ୍ତ୍ର ହିଁ ମନନ। ଏହାଦ୍ୱାରା ମଧ୍ୟ ପ୍ରାଣ ମିଳିଥାଏ। ଓଡ଼ିଆ ଜ୍ଞାନମିଶା ଭକ୍ତି ସାଧକମାନେ ନାନାବିଧ ମନ୍ତ୍ର କଥା କହିଅଛନ୍ତି। ଅଣାକ୍ଷର ମନ୍ତ୍ର, ବ୍ରହ୍ମ ଏକାକ୍ଷର ମନ୍ତ୍ର, ପ୍ରଣବ ମନ୍ତ୍ର ଓଁ କ୍ଲିଂ ଶ୍ଲିଂ ବୀଜମନ୍ତ୍ର, ତ୍ରିବୀଜ ମନ୍ତ୍ର ହେଲା ଓଁ ହ୍ଲିଂ କ୍ଲିଂ ଶ୍ଲିଂ, ଅଜପାମନ୍ତ୍ର ହେଲା ସୋହଂ ହଂ ସହ, ପଞ୍ଚବୀଜ ମନ୍ତ୍ର ହେଲା ଓଁ ହ୍ଲିଂ ଶ୍ଲିଂ କ୍ଲିଂ ପିଳିଂ ଧିଳିଂ, ଅବନାମନ୍ତ୍ର ହେଲା ପରରଜ ଶଶବଦ, ଦଶାକ୍ଷର ଗୋପାଳ ମନ୍ତ୍ର ହେଲା ଗୋପୀଜନ ବଲ୍ଲଭାୟ ନମଃ, ଦ୍ୱାଦଶାକ୍ଷର ମନ୍ତ୍ର ଓଁ ନମଃ ଭଗବତେ ବାସୁଦେବାୟ, ପ୍ରେମ ଷୋଡ଼ଶୀ ମନ୍ତ୍ର ହେଲା ଓଁ କ୍ଲିଂ ଶ୍ଲିଂ ହ୍ଲିଂ ଗୋପୀଜନ ବଲ୍ଲଭାୟ ନମଃ ହ୍ଲିଂ ଶ୍ଲିଂ କ୍ଲିଂ। ଏକାକ୍ଷର ମନ୍ତ୍ର ହେଲା ହରା ହରୁ ହରେ ହରି ହର ହରହ ହରୋ। ଏହା 14 ଅକ୍ଷର ମନ୍ତ୍ର। ଗାୟତ୍ରୀମନ୍ତ୍ର ହେଲା ଓମ୍ ଭୂର୍ଭୁବ ସ୍ୱଃ ତତ୍ସବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହା ଯଜୁର୍ବେଦର 36 ନମ୍ବର ଶ୍ଲୋକରୁ ଆସିଅଛି। 64 ଅକ୍ଷର ଗାୟତ୍ରୀମନ୍ତ୍ର ହେଲା ଓଁ ତତ୍ସବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ସଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଭୂର୍ଭୁବ ସ୍ୱଂ ମଂ ଜନ ତପ ସତ୍ୟ ଆପ ଜ୍ୟୋତି ରସମୃତ ବ୍ରହ୍ମ ହଂସ ସୋହଂ ସ୍ୱଗ୍ରହ ଇତ୍ୟାଦି ମନ୍ତ୍ର ସମ୍ପର୍କରେ ଜ୍ଞାନମିଶା ଭକ୍ତି ଦର୍ଶନରେ କୁହାଯାଇଛି। ଓଡ଼ିଆ ପଞ୍ଚସଖା ସାହିତ୍ୟରେ ଯୋଗ ଜ୍ଞାନର ସାହିତ୍ୟ ଭକ୍ତି ଏଥିରେ ସମନ୍ୱିତ।
ଯନ୍ତ୍ର, ତନ୍ତ୍ର ଓ ମନ୍ତ୍ର ବହୁ ଭାବରେ ଚର୍ଚ୍ଚିତ। ଏସବୁ ଏକ ସ୍ୱତନ୍ତ୍ର ଯୋଗାଶ୍ରୟୀ ସାଧକ ମାର୍ଗକୁ ସୂଚାଏ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।